ଏ ପକା ଏ।
କହ, ଆଜି ଟେଷ୍ଟଟା କେମିତି ଥିଲା କହ, ପଦେ କହ।
ଭଲ ହେଇଛି।
ଏ ଭାଇ ଏ। ଚିକେନ ଡାକି ଦେଲୁ, ତତେ ତ ମାଇପ ନିଶା ମହାରାଣାର ରାଣ। ଭାଇ, ବିୟର ଟିକେ ଆଣିବୁ।
Oh my God! Wow! क्या टेस्ट है! आप लोग भी टेस्ट करिए।
ଫିଷ୍ଟି ଖାଇବା ପୂର୍ବରୁ ଟିକେ ମୋ ସାଙ୍ଗମାନଙ୍କ ସହିତ ଟିକେ ପରିଚୟଟା କରିଦେଲେ ପ୍ରାୟ ଭଲ ହବ। ଇଏ ହେଉଛି ପକ୍କା, ମାନେ ପକ୍କା ଗା ନୁହେଁ, କିନ୍ତୁ ଭଲ ପିଲାଟା, କିନ୍ତୁ ସଦାବେଳେ ଆମ ସହିତ ସାଙ୍ଗ ହୁଏ, ପାଠ ସାଠ ବି ପଢ଼େ। ଆଜି ଟିକେ ସ୍କୁଲଟା ଟିକେ ଛୁଟି ଅଛି, ତେଣୁକରି ସିଏ ଆମ ସହିତ ଭାଗିଦାରୀ ଅଛି। ଇଏ ଆମର ହେଉଛି ଦିଲ୍ଲୀପ କୁମାର, ଆଉ ଇଏ ଆମର ସନ୍ତୋଷ କୁମାର ନାୟକ। ଇଏ ଦଳର ଅଧିନାୟକ, ମାନେ ଆମ ଫିଷ୍ଟରେ ବର୍ତ୍ତମାନ ବି ସେ ଅଧିନାୟକ ଅଛି। କୋଉଠି କ'ଣ ହବ ପ୍ଲେସଟା ଇଏ ଠିକ କରେ। ଆଉ ଏପଟେ ଦେଖିପାରୁଥିବେ, ଆଉ ତିନି ଜଣ ଆସିସାରିଲେଣି। ଇଏ କିନ୍ତୁ ସବୁ ମାଗଣା ଖାଇବା ନାଗି ଆଇଛନ୍ତି। ଶଳା, ତମେ ଟଙ୍କା ଖାଇବା ଦେଇନ, ତମେ ଆଇଛ ଖାଇବା ନାଗି ଫିଷ୍ଟି। ଟୋଟାଲି ଗୋଟେ ସେ ଫିଷ୍ଟିର ନା ସେ ହାଡ଼ ଖଣ୍ଡିଏ ବି ଆମେ ତମକୁ ଦବୁନୁ। ଯେମିତି ଆଇଛ ସେମିତି ଆମେ ଖାଉଥିବୁ, ତମେ ସେମିତି ଯିବ, ହେଲା?
ତମେ ପକେଇକି ଯିବା ନା ହାତ ଚୁମିକି ଯିମୁ ଆଉ।
ଏ ସେଟା ବିଲେଇ ଖାଇଦେଲା ଚିକେନ। ଏ ଦୌଡ଼ିଆ। ବର୍ତ୍ତମାନ ପିଆଜ କଟା ହେବ, ପନିକି ଆଭେଲେବୁଲ୍ ଅଛି ପାଖରେ। ପିଆଜଟା ମୁଁ କାଟିଦିଏ, ତାପରେ ରୋଷେଇଟା ଷ୍ଟାର୍ଟ କରିବା। ଆଉ ଫୁଲ ହରିଣ ତେଲ ପଡ଼ିଗଲା। ଏଟା ଗରମ ହେଇନି।
ଆଉ।
ଓହୋ, ପୁରା ଚରଚର ଚରଚର ଚରଚର। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ତେଲଟାକୁ ଟେଷ୍ଟ କରୁନୁ ଗରମ ହେଇଛି କି ନାହିଁ। ମୁଁ ଭାବୁଛି ଏବେ ସତରେ ବି ଗରମ ଅଛି, ମୁଁ ହାତ ବୁଡ଼େଇ ଦେଖିଲିଣି।
ପିଲା ହାତଟା ତାନେ ବୁଡଉଛନ୍ତି, ମୁଁ ବି ଟିକେ ସାହାଯ୍ୟ କରିବି।
ଏଇଟା ବାରିକ ତେଲ, ବାରିକ ତେଲ ବାସିଛି। ବାରିକ ଦୋକାନ ଆଣିଥିଲେ କି? ଓହୋ, ଶଳା ରୋଷେଇଆ ମୁଁ ନା ତୁ। ଟିକେ ସ୍ଲାଇଡ୍ ଲୁଣ ପକେଇଲି, ପିଆଜଟା ସାଙ୍ଗେ ସାଙ୍ଗେ ହେଇଯିବ।
ଖାଲି ଆଦିମି ଖାଲି ବଢୁ।
କେତେ ଜଣ ଆଦମି ଟିକେ ଗଣିଦେଲୁ, କ୍ୟାମେରାଟା ବୁଲେଇ ଦେଲୁ, କେତେ ଜଣ ଅଛନ୍ତି ସବୁ ଗଣିବୁ, ଏକ ଦୁଇ କରିକି ଗଣ।
1, 2, 3, 4, 5, 6, 7, 8, 9, 10, 11।
ପକା ଉଠେ, ପକା ଉଠେ।
11 ଜଣ ଅଛନ୍ତି, ଅଧ କିଲୋ ଚିକେନ ହେଇଯିବ ତ। ସାଙ୍ଗମାନେ, ପିଆଜଟା ଧୀରେ ଧୀରେ ହେଇଗଲାଣି। ବର୍ତ୍ତମାନ ପାଇଁ ଅଦା ଆଉ ରସୁଣଟା ପେଷ୍ଟ କରିକି ଅଛି, ଦେଖିପାରୁଥିବେ।
ପକା ଦେଖିକି ପକାବ, କଡ଼େଇଟା କୁଆଡ଼େ ଯିବନି।
ଏଠି ପାଣି ଆଲରେ, ପାଣି ଟିକେ ଏଇଥିରେ ଦେ, ଏଇଥିରେ ଘାଣ୍ଟ ଘାଣ୍ଟ ଘାଣ୍ଟ, ଲାଗିଯିବ ନହେଲେ। ବାସ୍ ବାସ୍। ଫିଷ୍ଟିର ମଜା ସମସ୍ତେ ଉପଭୋଗ କରୁଛନ୍ତି। ଶଳା ଅଧେ କିଲୋ ଚିକେନ ଆଣିଛନ୍ତି, ଦେଖିଲା ବେଳକୁ ସଂସାର ଗାଁ ସାରା ଡାକିକି ଧରିକି ପଳେଇଛି ଗୋଟେ। ମାନେ ଗୋଟେ ଟଙ୍କା କ'ଣ କି ଏଇ ଯୋଉ ପକ୍କା, ଏଇ ସେ ଆମ ମାଲିକ। କଟା ଦେଖୁଛ ନା କୋଭଳିଆ ହେଇଛି ହେୟାର କଟ୍ଟା। ଶଳା ମୋର ଚିକେନ ରାନ୍ଧିବାରେ ପୁରା ବ୍ୟସ୍ତ। ଚିକେନ ବୋଲି କହନ୍ତି ଢାଉକ। ମସଲାଟା ପୁରା ନାଲ।
ଗବ ଗବ କିଣା ଫୁଟିବା ପାଇଁ ନା, ଗବ ଗବ କିଣା।
ଓ, କେମିତି ଫୁଟିବ?
ଗବ ଗବ କିଣା।
ଏ ଝାଳ ଫାଳ ପଡ଼ିବନି ଯେମିତି, ହେଲା?
ନା ନା।
ସେ ତ ବାଳରୁ ଝାଳ ଭାଇ ପଇଲାଣି ଦେଖ।
ବାଜେ ଏଇଟା କାଟି ଯାଇଛି ହେଇଛି ନା।
ପୁରା ବାଳଟା ବାଳ ଭଳିଆ କାଟିଲେ ଭଲ ଲାଗେ ନା, ତୁ ଚୁଟି ଭଳିଆ କାଟିଛୁ ଆଉ ନା କଣ କହୁଛ ସଡ଼ାଇ?
ମାନେ ବାରିକକୁ ଆଜି ଜଣା।
ଇଏ ମୋର ଗୋଟେ ସାନ ସଡ଼ୁ, ଦେଖିବା ନାକି ଭାରି ଭଲ ପିଲାଟିଏ। ତାକୁ କିନ୍ତୁ କେବଳ ଗୋଟିଏ କଥା ଜଣା, ବା କଣା ନୁହେଁ। ଆଉ ଖାଲି ସେ ତ ଛୁଆରା କଣ ବେ କଣା ଫଣା ଆଡ଼କୁ ପଳଉଛି। ଚିକେନ ଡାକି ଦେଲୁ, ତତେ ତ ମାଇପ ନିଶା ମହାରାଣାର ରାଣ। ଭାଇ, ବିୟର ଟିକେ ଆଣିବୁ ରେ। 8 ଦିନ ହେଲା ମୁଁ ବିୟର ପିଇନି ରେ ଭାଇ। ଶଳା ଯଦି ନ ଆଣିବୁ, ଶଳା ଚେକି ଚେକି କରିକି ଆଣିବି।
ରାଇସ୍ ବିୟର ନା?
ହଁ, ଏତେ ଛିଡ଼ାଳି ଆମେ।
ଆଉ।
ଆରେ ଟର୍ବୋ ଟର୍ବୋ ନହେଲେ ମହାରାଣୀ ଯାହା ମତେ। ଏପଟେ ମଜାମସ୍ତି କରୁ କରୁ ଏପଟେ ମସଲା ହେଇଯାଇଛି। ବର୍ତ୍ତମାନ ପାଇଁ ଚିକେନଟା ପୁରା ପଡ଼ିବ, ପୁରା କଟକଟ କଟକଟ ହବ। ଦେଖିପାରୁଛୁ? ଦେଖା ଦେଖା। ସାଙ୍ଗମାନେ, ଚିକେନ ଅଲରେଡ଼ି ରେଡି ହେଇସାରିଲାଣି, ସରି, ଢାଉକ ମାଂସ।
ଆଉ ଆମେ ଯାହା ଖାଉ ସେଇଆ ଖାଉ ଭାଇ। ମୁଁ ଯେ ଧାଉକ ଖାଇ କହିମି ଚିକେନ୍ ଖାଉଛି, ଏଇଟା କେମିତି ହବ? ଲୋକ ରିଏଲି ଜାଣନ୍ତୁ ଆମେ କ'ଣ କରୁଛୁ କ'ଣ ନାହିଁ। ଦେଶୀ ଟୋକା, ଭିଲେଜ ଟୋକା।
ପୁରା ରେଡି।
ହଁ, ଆମେ ତ ଭାଇ ଗରିବ ମାଳିମୁଣ୍ଡିଆ, ଆମର କ'ଣ ଅଛି?
ଆମେ ଯାହା ପାଇମୁ ସେଇଆ ଖାଇମୁ ଆଉ।
ସଡ଼ୁ ବର୍ତ୍ତମାନ
ଏ ଜାଗା ଆଣରେ।
ଓହ୍ଲେଇ ଆଣିଲେ।
ସନା ପୁରା କି କାଳିଆ ନେଇ।
ଏତେ ଗରିବ, ଏତେ ଗରିବ, ଏତେ ଗରିବ ତୁ।
ଗରିବ ଏତେ ବଡ଼ ଦାଣ୍ଡରେ ଚାଲିବି କଣ ଆଗେ?
ଏ ଖଣ୍ଡ ଲେଖା ନା ଦି ଖଣ୍ଡ ହୁଏ?
ଏ ଦି ଖଣ୍ଡ ଦେ ସମସ୍ତଙ୍କୁ ବାଣ୍ଟ କରିକି।
ଯିଏ 5 ଟଙ୍କା ଦେଇଛି ତାକୁ ଖାଲି ଝୋଳ ଦେବୁ, ଯିଏ 10 ଟଙ୍କା ଦେଇଛି ତାକୁ 2 ପିସ୍ ଚିକେନ୍ ଦେବୁ। ଏଇଟା ଆମେ ଦି ଜଣଙ୍କର ଗୀତିଆ।
ଆମେ ପତର ଖାଇବା, ପତର।
ଭାଗବାନଟା କରାହଉ ସାଙ୍ଗେ।
ପତର ଧର, ପତର ଧର। ଦେ ତାଙ୍କୁ ଦି ତିନି ଖଣ୍ଡ ଲେଖା ଦେ।
ଯାହାର ଯାହା ପଇଲା ହେଲା, କେହି କହିବନି।
ଏଇଠି ଆମେ ଆଉ ଖଣ୍ଡେ କିଛି।
ଏ ତାର ଅଧିକ ପଳେଇଲା। ଏ ସେ 3 ଟଙ୍କା ଦେଇଥିଲା।
ଏ ଆହୁରି ଅଛନ୍ତି, ଆହୁରି ଅଛନ୍ତି, ଦେଖି ତୁ ତ। ଏଇଠି ଆଉ ଖଣ୍ଡେ ଦେଇଦେ, ଏଇଟା ସିଏ ନେଇଯିବେ ଦି ଜଣ। ଖାଉ।
ବୁପୁନ, ଏ ସଡୁ, ଆମର ଗୋଟେ ଜାଗାଟା।
ଖାଇଲୁ, କେମିତି ଲାଗିଲା କ'ଣ କହ ଜଲ୍ଦି।
ଆଉ ଖଣ୍ଡେ ଦେଇଦେ, ଆଉ ଖଣ୍ଡେ ଦେ। ଏଇଟା ଅଛି, ଦିଟା ଛୁଆ ଅଛନ୍ତି।
କଣ ଲାଗିଲା କହ ମୁଁ।
କହ କହ, କେମିତି ଲାଗିଲା?
ଆଉ କିଏ ଅଛି ଭାଇ?
କହ, କେମିତି ଲାଗିଲା ଖାଇଲୁ କହ।
ଭଲ ଲାଗିଲା। ଭଲ ଲାଗିଲା, ଭାରି ଭଲ।
କହ, କେମିତି ଲାଗିଲା କହ।
ଦିଅ, ଆସ ଏଇଠି ବସ। କଣ ତ ଦେଇଥିନୁ ଏବେ?
ନା ନା, ତାକୁ ଦିଆନି।
ତୋର ଅଧିକ ପଳେଇଲା।
ଏଇ ଏଇଠି ବସ, ଏଇଠି ବସ।
ଏଇଠି ବସି ପଡ।
ବର୍ତ୍ତମାନ ମୁଁ ଟିକେ ଟେଷ୍ଟ କରିବି କେମିତି ଲାଗୁଛି, ଆପଣଙ୍କୁ ନିହାତି ଜଣେଇବି। ସାଙ୍ଗ, ଟିକେ କହିଦେଲୁ।
Oh my God! Wow! क्या टेस्टी! आप लोग भी टेस्ट।
ଫ୍ରେଣ୍ଡସ୍, ଭୋଜି ଏବେ ସରିଯାଇଛି। ବର୍ତ୍ତମାନ ଆମେ ସବୁ ଯିଏ ଯୁଆଡ଼େ ସବୁ କାମ ଧନ୍ଦାକୁ ଯିବେ, ଆମେ ବି ଘରକୁ ଯିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେନି ଜମା। ସତ କଥା, ତମେ ତ କରୁନ। ଆମେ ଯେତେ କହି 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 କର କର, ତଥାପି କେହି କରୁନ। କ'ଣ ଆମେ ଏତେ ଖରାପ?
କଣ ତମେ କହିଦେଲ କି?
ନା ନା, ମୁଁ କିଛି କହିନି।